ବାଲେଶ୍ୱର ରେମୁଣା ବାଲଗୋପାଲପୁରରେ ଥିବା ଇମାମି ପେପର ମିଲ୍ ଜଗନ୍ନାଥ ମନ୍ଦିର ପରିସରରେ ହୋଲି ଅବସରରେ ବିଶ୍ୱ ଜାଗୃତି ମିଶନ କୋଲକାତା ପକ୍ଷରୁ 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି ଆନନ୍ଦ ଉତ୍ସବ ମହାଯଜ୍ଞ। ଏହି ଅବସରରେ ସୁଧାଂଶୁଜୀ ମହାରାଜ ପ୍ରବଚନ ପ୍ରଦାନ କରିଥିଲେ। ସେହିପରି 2 ଦିନ ବ୍ୟାପୀ ସନ୍ଧ୍ୟାରେ ରାସଲୀଳା ପରିବେଷଣ କରାଯାଇଥିଲା। ରାଧାକୃଷ୍ଣଙ୍କର ପ୍ରେମଲୀଳାକୁ ଖୁବ୍ ସୁନ୍ଦର ଭାବରେ ବୃନ୍ଦାବନରୁ ଆସିଥିବା ରାସଲୀଳା ଦଳ ପରିବେଷଣ କରିଥିଲେ। ଏହି ଉତ୍ସବରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ଇମାମି ଗ୍ରୁପର ଯୁଗ୍ମ ଅଧ୍ୟକ୍ଷ ରାଧେଶ୍ୟାମ ଗୋଏଙ୍କା, PS Patwari, MBS Nair, SK Khaitan, Ashish Gupta, ବରିଷ୍ଠ ମ୍ୟାନେଜର ରଞ୍ଜନ କୁମାର ଜେନା, ମନୋଜ କୁମାର ପାଢ଼ୀ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।